ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହା ଏକ ତୀବ୍ର ବଶୀକରଣ ତନ୍ତ୍ର, ଯାହାକୁ କି କୌଣସି ମନ୍ତ୍ରର ସହାୟତା ନ ନେଇକରି କରିହୁଏ। ଏକ ବୃକ୍ଷର କେତୋଟି ପତ୍ର ମାଧ୍ୟମରେ ଏହାକୁ ଅତି ସଫଳତାର ସହ କରାଯାଏ ଏବଂ ଆପଣ ଯାହା ଉପରକୁ ଏହାକୁ ପ୍ରୟୋଗ କରନ୍ତି, ସେ ତତ୍କାଳ ଆପଣଙ୍କ ପାଖକୁ ଚାଲି ଆସିଥାଏ। ଏହି କ୍ରିୟାଟି ସେଇମାନଙ୍କ ପାଇଁ ଯେଉଁମାନେ କି କାହାକୁ ସେଭଳି ଅନ୍ତରଙ୍ଗ ଏବଂ ନିବିଡ଼ ଭାବରେ ଚାହିଁଥାନ୍ତି, 100 କୋସିସ କଲା ପରେ ମଧ୍ୟ ପାଇପାରିନଥାନ୍ତି। ସିଏ ଆପଣଙ୍କର ପ୍ରେମ ସମ୍ବନ୍ଧୀୟ ହେଉ, ପିତାମାତା ଏବଂ ତାଙ୍କର ସନ୍ତାନ ସମ୍ବନ୍ଧୀୟ ହେଉ, ବନ୍ଧୁ ବନ୍ଧୁ ମଧ୍ୟରେ ହେଉ, ଭାଇ ଭାଇ ମଧ୍ୟରେ ହେଉ, ଯେକୌଣସି ପ୍ରକାର ଏଭଳି ସମ୍ପର୍କ ଗଠନ କରିବା ପାଇଁ ଆପଣ ଚାହାନ୍ତି, ତାହା ନୂତନ ଭାବରେ ହେଉ କିମ୍ବା ଭାଙ୍ଗି ଯାଇଥିବା ହେଉ, ଏହି ତୀବ୍ର ବଶୀକରଣ କ୍ରିୟା ସହାୟତାରେ ସିଏ ତତ୍କାଳ ଆପଣଙ୍କ ସହ ସୁସମ୍ପର୍କ ସ୍ଥାପନ କରେ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବାକୁ ଆରମ୍ଭ କରିଥାଏ। ତେବେ ଆପଣମାନେ ଏହି କ୍ରିୟାଟିକୁ କିଭଳି ସଫଳତାର ସହ କରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ମିରାକିଲ୍ କରିପାରିବେ। ଏ ଯେଉଁ ବୃକ୍ଷ, ଏ ବୃକ୍ଷ ଆପଣଙ୍କର ହେଉଛି ତୁଳସୀ ଗଛ। ଏହା ସର୍ବତ୍ର ବିଦ୍ୟମାନ। ଅତଏବ ଏହି ତନ୍ତ୍ର ବଶୀକରଣଟିକୁ କରିବା ପାଇଁ କାହାକୁ ବି କୌଣସି ବାବଦ କଷ୍ଟ ହେବ ନାହିଁ, କାରଣ ଏ ବୃକ୍ଷର ପତ୍ର ପାଇବା ନିତ୍ୟାନ୍ତ ସରଳ। ତେବେ ତାକୁ କିଭଳି ସଂଗ୍ରହ କରିକିରି ଆପଣ ଏଇ ଚମତ୍କାର କରିପାରିବେ? ଯଦି ଆପଣମାନଙ୍କ ଜୀବନରେ ସେଭଳି କିଛି ଦୁଃଖ ଚାଲିଛି, ଆପଣ କାହାକୁ ସେଭଳି ଘନିଷ୍ଠ ଭାବରେ ଚାହୁଁଛନ୍ତି ମାତ୍ର ପାଇପାରୁନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିତ୍ୟାନ୍ତ ଦେଖନ୍ତୁ। ନିଶ୍ଚିନ୍ତ ସମସ୍ତ ବିଷୟ ଅବଗତ ହେଇ ଏଥିରୁ ଆପଣ ଯଥେଷ୍ଟ ସୁଫଳ ପାଇପାରିବେ। ତେବେ ଏ କ୍ରିୟାଟିକୁ ସଫଳ ରୂପେ ପ୍ରତିପାଦନ କରିବା ପାଇଁ କି ଆପଣଙ୍କ ମନ ଭିତରେ ସେଭଳି ଗଭୀର ଆତ୍ମବିଶ୍ୱାସ, ଶ୍ରଦ୍ଧା, ସମର୍ପଣ ଭାବ ଈଶ୍ୱରଙ୍କ ପ୍ରତି ହେବା ଦରକାର। ଯେଉଁମାନଙ୍କ ମନରେ ତିଳେ ମାତ୍ର ସନ୍ଦେହ ଥିବ, ସେମାନେ ଏଇଭଳି ତନ୍ତ୍ରମନ୍ତ୍ର ବଶୀକରଣ କ୍ରିୟାରୁ ଆଦୌ ସୁଫଳ ପାଇପାରିନଥାନ୍ତି, କାରଣ ସେମାନଙ୍କ ଭିତରେ ସେ ଜାଗରଣ ଚେତନା ହିଁ ନଥାଏ। ଏଭଳିକି ଆପଣ ଯଦି ଈଶ୍ୱରଙ୍କୁ ବିଶ୍ୱାସ ନ କରନ୍ତି, ତେବେ ଆପଣ ଯେତେ ଠାକୁରଙ୍କୁ ଡାକିଲେ ବି ସେ ଆପଣଙ୍କୁ ଦର୍ଶନ ଦେଇନଥାନ୍ତି। ଆପଣମାନେ ଏହାକୁ ଭଲ ଭାବେ ଜାଣିଥିବେ। ଏବଂ ଯେଉଁମାନେ କୌଣସି ବେଦମନ୍ତ୍ର ନ ପଢ଼ିକି ମଧ୍ୟ ସରଳ ବିଶ୍ୱାସରେ ଠାକୁରଙ୍କୁ ଡାକିଥାନ୍ତି, ତାଙ୍କୁ ଈଶ୍ୱରଙ୍କର ସାନ୍ନିଧ୍ୟ ମିଳିଥାଏ, ତାହା ମଧ୍ୟ ଆପଣଙ୍କୁ ଜଣାଥିବ। ତେଣୁକରି ଏସବୁ ବିଶ୍ୱାସ ଉପରେ ହିଁ ପର୍ଯ୍ୟବେସିତ। ଆପଣଙ୍କର ବିଶ୍ୱାସର ସ୍ତର ମାନସିକ ସ୍ତରରେ ଯେତେ ବ୍ୟାପକ, ଆପଣ ଏହିସବୁ କ୍ରିୟାରେ ସେତେ ଦୂର ସଫଳ ହୋଇପାରିବେ। ତେବେ ଛାଡ଼ନ୍ତୁ, ଏବେ ଆସନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେଇଟାକୁ ପ୍ରଥମେ ଧ୍ୟାନ ଦିଅନ୍ତୁ। ଆପଣ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାର କରିପାରିବେ। ତେବେ ଆପଣ ଯେକୌଣସି ଗୁରୁବାର କରନ୍ତୁ କିମ୍ବା ଶୁକ୍ରବାର କରନ୍ତୁ, ସେଇ ଦିନର ସୂର୍ଯ୍ୟାସ୍ତ ପରେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଏଇ ଯେଉଁ ମଝି ସମୟ, ଏଇ ମଝି ସମୟରେ ଆପଣ ତୁଳସୀ ଗଛର ଆପଣ ସେତିକି ଗୋଟି ପତ୍ର ସଂଗ୍ରହ କରିବେ, ଯେତିକି ଆପଣଙ୍କର ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବାକୁ ଯାଉଛନ୍ତି ତାର ନାଁ। ଧରାଯାଉ କୌଣସି ବ୍ୟକ୍ତିକୁ ବଶୀଭୂତ ଆପଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ହେଉଛି ସର୍ବେଶ୍ୱର। ଆପଣଙ୍କ ଏଠି ନାମରେ ଅକ୍ଷର ସଂଖ୍ୟା ହେଉଛି 4। ତେଣୁ ଆପଣଙ୍କୁ ଚାରି ଗୋଟି ତୁଳସୀ ପତ୍ର ସଂଗ୍ରହ କରିବାକୁ ପଡ଼ିବ। କିମ୍ବା ଯଦି କୌଣସି ଝିଅକୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଧରାଯାଉ ତାର ନାଁ ହେଉଛି ମାଳତୀ, ଏଠି ଆପଣ ତିନି ଗୋଟି ତୁଳସୀ ପତ୍ର ହିଁ ସଂଗ୍ରହ କରିବେ। ନାଁର ଆପଣ ଯେଉଁ ମାତ୍ରା ଅଛି, ସେ ମାତ୍ରାକୁ ଛାଡ଼ିଦେବେ, ମୂଳ ଅକ୍ଷର କେତୋଟି ସେୟାକୁ ଆପଣଙ୍କୁ ବିବେଚନା କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଆପଣ ଯେକୌଣସି ଗୁରୁବାର କିମ୍ବା ଶୁକ୍ରବାରର ସୂର୍ଯ୍ୟାସ୍ତ ପରେ ଏବଂ ସନ୍ଧ୍ୟା ଆଗମନ ପୂର୍ବରୁ ଆପଣ ଏଇ ତୁଳସୀ ପତ୍ରକୁ ସଂଗ୍ରହ କରିବେ। ସନ୍ଧ୍ୟା ପରେ ଏହାର ତୁଳସୀ ପତ୍ର ସଂଗ୍ରହ କରିବାର କୌଣସି ନିୟମ ନାହିଁ। ଆପଣ ଯଦି ସନ୍ଧ୍ୟା ପରେ ଏହାକୁ କରନ୍ତି, ତେବେ ଆପଣଙ୍କର କାର୍ଯ୍ୟ କରିବ ନାହିଁ। ଏଟାକୁ ପ୍ରଥମେ ମନେ ରଖିବା କଥା। ଆପଣ ଏଇଭଳି ଭାବରେ ତୁଳସୀ ପତ୍ରକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ କାମ କ'ଣ କରିବେ ନା, ଗୋଟେ ଗ୍ଲାସର ପାଣି ଆଣିବେ। ଯେଉଁ କାଚ ଗ୍ଲାସରେ ଆପଣ ପାଣି ପିଅନ୍ତି, ସେଇଥିରେ ଶୁଦ୍ଧ ଜଳ ଆଣିବେ ଏବଂ ଏଇ ଯେଉଁ ପତ୍ର ଆପଣ ସଂଗ୍ରହ କଲେ, ସେ ପତ୍ରକୁ ଆପଣ ବୃଦ୍ଧାଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି ଏଇ ଦୁଇଟି ସହାୟତାରେ ସେ ପତ୍ର ସମୂହକୁ ଧରିବେ। ସେ ତିନୋଟି ପତ୍ର ହୋଇଥାଉ, ଚାରୋଟି ପତ୍ର ହୋଇଥାଉ, ଆପଣ ଏଇ ବୁଢ଼ା ଆଙ୍ଗୁଳି ଏବଂ ମଧ୍ୟମା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଆପଣ ଜାଣୁଥିବେ, ଆପଣଙ୍କର ବୁଢ଼ା ଆଙ୍ଗୁଳି ପରେ ରହିବ ଆପଣଙ୍କର ତର୍ଜନୀ ଆଙ୍ଗୁଳି, ଯାହାକୁ ବିଶି ଆଙ୍ଗୁଳି ବି କହନ୍ତି, ଏବଂ ତା ପରବର୍ତ୍ତୀ ଆଙ୍ଗୁଳିଟି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ଆପଣଙ୍କର ହାତର ସମସ୍ତ ଆଙ୍ଗୁଳି ଠାରୁ ଟିକେ ବଡ଼, ତେଣୁକରି ସେ ଆଙ୍ଗୁଳିଟିକୁ ଚିହ୍ନିବାକୁ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ତେଣୁ ଏଇ ମଧ୍ୟମା ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳି, ଏଇ ଦୁଇଟିର ଆଙ୍ଗୁଳିର ସହାୟତାରେ ଆପଣ ସେ ପତ୍ରଟିକୁ ଧରିବେ ମୁଖ ପାଖରେ ଏବଂ ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ନାରୀ ହେଇଥାଉ ବା ପୁରୁଷ ହେଇଥାଉ, ଆପଣ ତାଙ୍କର ନାମଟିକୁ ନେଇକରି ମନେ ମନେ କିଛି ସମୟ ଆଖି ବୁଜିକି ଚିନ୍ତା କରିବେ ଏବଂ ଏଉଠୁ ତାଙ୍କୁ ଆହ୍ୱାନ କରିବେ, ହେ ଅମକ, ତାଙ୍କର ଯାହା ନାଁ ହେଇଥିବ, ମୁଁ ତତେ ଏଉଠୁ ଆହ୍ୱାନ କରୁଛି, ତୁ ମୋ ପାଖକୁ ଚାଲିଆ, ତୁ ମୋତେ ଛାଡ଼ିକିରି ଆଦୌ ରହିପାରିବୁ ନାହିଁ, ତୁ ମୋ ପାଖକୁ ବସିବା ସ୍ଥାନରୁ ଉଠିକିରି ଚାଲିଆ। ଏଇଭଳି ଭାବେ ଆପଣ ନିଜର ମାନସିକ ଭିତରେ ତାକୁ ଆଦେଶ ଦେବେ, ସେଇ ତୁଳସୀ ପତ୍ରକୁ ସେଇଭଳି ଅବସ୍ଥାରେ ଧରିକିରି ଏବଂ ଏଇଭଳି ତାଙ୍କୁ ଆଦେଶ ଦେଇକିରି ତାଙ୍କୁ ଆପଣ ଚିନ୍ତା କରିବାକୁ ଲାଗିବେ। ଯେତେବେଳେ ସେ ଆପଣଙ୍କର ଅନ୍ତର୍ଚକ୍ଷୁରେ ଦୃଶ୍ୟମାନ ହେଇଯିବେ, ଠିକ୍ ସେଇ ସମୟରେ ଆପଣ ଏଇ ତୁଳସୀ ପତ୍ର ଯାହାକୁ ଆପଣ ହାତରେ ଧରିଛନ୍ତି, ତା ଉପରକୁ ତିନୋଟି ଫୁଙ୍କ ଦେବେ ଏବଂ ଫୁଙ୍କ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ତୁଳସୀ ପତ୍ରକୁ ଆପଣ ସେଇ ପାଣିରେ ପକାଇଦେବେ, ଯେଉଁ ଏକ ଗ୍ଲାସ୍ ପାଣି ଥୁଆ ହେଇଛି। ପାଣିରେ ପକାଇଦେଲା ପରେ ଆପଣ କ'ଣ କରିବେ? ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ ଏବଂ ତାକୁ ସନ୍ତର୍ପଣରେ ରଖିବେ, ଯେଭଳି କି ତା ଦେହରୁ ପାଣି ଚହଲିକିରି ତଳେ ନ ପଡ଼େ। ବୁନ୍ଦାଏ ମଧ୍ୟ ଯଦି ପାଣି ତଳେ ପଡ଼ିଗଲା, ତେବେ ଆପଣଙ୍କର ଏ କ୍ରିୟାଟି ବିଘ୍ନ ହେବ। ତେଣୁ ଆପଣ ସନ୍ତର୍ପଣତାର ସହ ସେ ପାଣିକୁ ଥୋଇବେ, ଯେଭଳି କି ପାଣି ଟିକେ ଚହଲିକିରି ନ ପଡ଼େ। ଏତିକ ଥୋଇକିରି ଆପଣ ନିଜର ଯେଉଁଠି ଶୟନ କରୁଛନ୍ତି, ଆପଣଙ୍କର ମଥା ସିଧା ଏହାକୁ ଥୋଇକିରି ରାତ୍ର ସାରା ଶୟନ କରନ୍ତୁ ଏବଂ ତା ପରଦିନ ସକାଳୁ ଯେତେବେଳେ ଆପଣଙ୍କର ନିଦ୍ରା ତ୍ୟାଗ କରିବେ, ସେତେବେଳେ ଢାଙ୍କୁଣୀ ଖୋଲିକିରି ଏଇ ଗ୍ଲାସରୁ ସେ ଯେତିକ ତୁଳସୀ ପତ୍ର ଅଛି, ତାକୁ ଅଘୋଷା ପାଟିରେ ଚୋବେଇକିରି ଢୋକି ନିଅନ୍ତୁ ଏବଂ ସେ ଯେଉଁ ପାଣି ରହିଲା, ସେ ପାଣିଟିକୁ ଆପଣ ନିତ୍ୟକ୍ରମ ସାରି ସାରିଲା ପରେ, ସ୍ନାନ କରିସାରିଲା ପରେ ସେ ପାଣିଟିକୁ ଆପଣ ନେଇକରି ପାଖରେ ଥିବା ଯେକୌଣସି ବରଗଛ ଏବଂ ଓସ୍ତ ଗଛ, ଏ ଯେଉଁ ପାଖାପାଖି ସେମାନେ ସଂଲଗ୍ନ ହେଇଥାନ୍ତି, ବହୁତ ଲୋକ ଏ ଦୁଇ ଜଣଙ୍କୁ ବିବାହ କରିଦେଇଥାନ୍ତି, ବରଗଛ ସାଙ୍ଗରେ ଓସ୍ତ ଗଛ। ଏଇଭଳି ଯେଉଁଠି ଯୁଗଳ ବରଗଛ ଏବଂ ଓସ୍ତ ଗଛ ଥାଏ, ଆପଣ ତାରି ମୂଳେ ନେଇକରି ଏ ପାଣିକୁ ଦୁଇ ଭାଗ କରିଦେବେ। ଅର୍ଦ୍ଧକ ପାଣି ବରଗଛ ମୂଳରେ ଢାଳିବେ ଏବଂ ଆଉ ଅର୍ଦ୍ଧକ ପାଣି ଆପଣ ଓସ୍ତ ଗଛ ମୂଳରେ ଢାଳିବେ। ଯଦି ଏଇଭଳି ଗଛ ମଧ୍ୟ ଆପଣଙ୍କ ପାଖରେ ନଥାଏ, ଅର୍ଥାତ୍ ସଂଲଗ୍ନ ଗଛ ନଥାଏ, ତେବେ ଆପଣ ଯେକୌଣସି ବରଗଛ ମୂଳେ ମଧ୍ୟ ଢାଳି ପାରନ୍ତି କିମ୍ବା ଓସ୍ତ ଗଛ ମୂଳେ ମଧ୍ୟ ଢାଳି ପାରନ୍ତି। ଆପଣ ଚେଷ୍ଟା କରିବେ ବରଗଛ ସହ ଓସ୍ତ ଗଛର ସଂଲଗ୍ନ ଗଛରେ ଅଧ ଅଧ ପାଣି ଢାଳିବା ପାଇଁକି। ଆ ଦେହରେ ଆପଣଙ୍କର ଏଇ ବଶୀକରଣ ତନ୍ତ୍ରକ୍ରିୟାର ଅତ୍ୟନ୍ତ ଚମତ୍କାର ଫଳ ମିଳିଥାଏ। ତେବେ ଆପଣ ଏହାକୁ ଯେଉଁ ଗୁରୁବାର କିମ୍ବା ଶୁକ୍ରବାର ଠାରୁ ଆରମ୍ଭ କରିବେ, ଆକୁ କ୍ରମାଗତ ଭାବେ 11 ଦିନ ପର୍ଯ୍ୟନ୍ତ କରିବାର ଅଛି। 11 ଦିନ ଭିତରେ ଯଦି ଆପଣଙ୍କର ତୀବ୍ର ମାନସିକତା ଏ ଦିଗରେ ଥାଏ, ଭକ୍ତି, ବିଶ୍ୱାସ ଏବଂ ସମର୍ପଣ ଭାବ ଥାଏ, ତେବେ ଲକ୍ଷ୍ୟ କରିବେ ସେଇ ବ୍ୟକ୍ତିଟି ଭିତରେ ଏଭଳି ଆନ୍ଦୋଳନ ସୃଷ୍ଟି ହେବ, ସେ ଆପଣଙ୍କୁ ଦେଖା କରିବ ହିଁ କରିବ ଏବଂ ଆପଣଙ୍କୁ ଦର୍ଶନ ମାତ୍ରକେ ସେ ଆପଣଙ୍କର ଗୁଲାମ ହିଁ ବନିବ। ଆପଣ ତାକୁ ଯାହା କହିବେ, ସେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଏହା ଏକ ତୀବ୍ର ବଶୀକରଣ ତୁଳସୀ ପତ୍ରକୁ ନେଇକରି ଏବଂ ବହୁବାର ଏ ପରୀକ୍ଷିତ। କେବଳ ଆପଣମାନଙ୍କ ମନ ଭିତରେ ସେଇଭଳି ଏକାଗ୍ରତା ଥିବା ଦରକାର। ଆପଣମାନେ ଏହାକୁ କରନ୍ତୁ। ଯେଉଁମାନଙ୍କ ଜୀବନରେ ସେଭଳି ଦୁଃଖଦ ପରିସ୍ଥିତି ଚାଲିଛି, ଯଦି କୌଣସି ପିତାମାତା ତାଙ୍କ ସନ୍ତାନ ଠାରୁ ନିଜର ଆତ୍ମୀୟତା ଚାହୁଁଥାନ୍ତି, ମାତ୍ର ପିଲାମାନେ ଅବାଧ୍ୟ ହୋଇକରି ତାଙ୍କ କଥା ଶୁଣୁନଥାନ୍ତି, ତେବେ ଯେକୌଣସି ପିତାମାତା ମଧ୍ୟ ଏହାକୁ ପ୍ରୟୋଗ କରନ୍ତୁ, ସଫଳ ହେବେ। ଯଦି ଭାଇ ଭାଇ ମଧ୍ୟରେ କୌଣସି ସେଭଳି କଳହ ଚାଲିକରି ଘରଟି ଭାଙ୍ଗି ଯାଇଥାଏ, ତେବେ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ପରିବାର ପୁଣି ଏକତ୍ରିତ ହୋଇକରି ମଜବୁତ ହୋଇପାରିବ। କିମ୍ବା ଯଦି ବନ୍ଧୁବାନ୍ଧବ ମଧ୍ୟରେ ଆପଣଙ୍କର ସମ୍ପର୍କ ଭଲ ରହୁନାହିଁ, ଆପଣ ଏଇ ଉପାୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ପୁନଃସ୍ଥାପିତ ହେବ। ଏବଂ ଯେଉଁ ପ୍ରେମୀ ପ୍ରେମିକାମାନେ ସେମାନଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ସେମାନେ ଏହାରି ମାଧ୍ୟମରେ ଯଥେଷ୍ଟ ଉପକାର ପାଇବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓର କ୍ଷୁଦ୍ର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।